ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 262କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ନୂଆ ଲୋକଙ୍କୁ ପାଇବା ପରେ ପୁରୁଣା ଲୋକଙ୍କୁ ଭୁଲିଯିବା ଉଚିତ ନୁହେଁ। ନୂଆ ହୁଏତ ଭଲ ଲାଗିପାରେ, କିନ୍ତୁ ପୁରୁଣା ଲୋକ ତୁମକୁ ଅତି ସହଜରେ ବୁଝିପାରେ ଆଉ ବୁଝାଇ ବି ପାରେ। ନିଜେ ପଛକୁ ହଟିଗଲେ ଯଦି ଆଉ କାହାର ମଙ୍ଗଳ ହେଉଛି, ତାହେଲେ ହଟିଯିବାରେ କିଛି ଅସୁବିଧା ନାହିଁ। ଧର୍ମର ସବୁଠାରୁ ସରଳ ବ୍ୟାଖ୍ୟା, ମୋ ପାଇଁ କେହି ଦୁଃଖୀ ନ ହୁଅନ୍ତୁ। ଜୀବନରେ ଖରାପ ସମୟ ଯଦି ଆସିନଥାନ୍ତା, ତାହାହେଲେ ନିଜ ଲୋକଙ୍କ ଭିତରେ ଲୁଚି ରହିଥିବା ପର ଏବଂ ପର ଲୋକଙ୍କ ମଧ୍ୟରେ ଲୁଚି ରହିଥିବା ନିଜରମାନଙ୍କୁ ଚିହ୍ନି ହୋଇନଥାନ୍ତା। ସାଥିରେ ରହି ଯିଏ ଆମ ସହ ଛଳନା କରେ, ତାଠାରୁ ବଡ଼ ଶତ୍ରୁ କେହି ନାହିଁ ଏବଂ ଆମ ମୁହଁରେ ଯିଏ ଆମର ଖରାପ ଗୁଣ କହିଥାଏ, ତାଠାରୁ ବଡ଼ ମିତ୍ର କେହି ନାହିଁ। ସହିବାର ସୀମା ପାରି ହେଲେ ଉଗ୍ର ହୁଅନ୍ତି ନିରୀହ ଜନ, ଅତ୍ୟାଚାରୀ ଲୋକ ହୁଏ ବିଗଳିତ, ବିକଳ ପୁଣି ଜୀବନ। ଜଣେ ରାଗି ମଣିଷ ସହ ବି ଭଲରେ ରହି ହୁଏ, କିନ୍ତୁ ଯିଏ ଅପମାନ କରେ ତା ସହ ନୁହେଁ। ଅନ୍ୟକୁ ସମ୍ମାନ ନିଶ୍ଚୟ ଦିଅ, କିନ୍ତୁ ଅନ୍ୟର ସମ୍ମାନ ପାଇଁ ଯେମିତି ନିଜ ସମ୍ମାନର ଧଜ୍ଜା ନ ଉଡ଼ୁ। ଜୀବନଟା ଏମିତି ଏକ ଯାତ୍ରା, ଏ ଯାତ୍ରାର ଗନ୍ତବ୍ୟସ୍ଥଳ ଆଗରୁ ଡିସାଇଡ୍ ହୋଇନଥାଏ, ଚାଲୁ ଚାଲୁ ଡିସାଇଡ୍ କରିବାକୁ ପଡ଼ିଥାଏ। ତେଣୁ ଜୀବନରେ ଖୁସି ବାଣ୍ଟି ଚାଲନ୍ତୁ, ସିଓର ଖୁସିରେ ରହିବେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।